ଅମିତଶାହାଙ୍କ ପ୍ରଭାବ ନିଶ୍ଚିତ ବହୁତ ଭଲ ରହିବ କଟକରେ, କାରଣ କଟକ ଏମିତି ବି ବିଜେପି ଫେଭର ସିଟ୍ ଅଛି। କଟକରେ ଗୃହମନ୍ତ୍ରୀଙ୍କର ବାରମ୍ବାର ଆଗମନ, ଇଏ କଟକକୁ ତାଙ୍କ ପ୍ରତି ଯେଉଁ କଟକବାସୀଙ୍କର ଯେଉଁ ଶ୍ରଦ୍ଧା ଏବଂ ତାଙ୍କରି ବି କଟକବାସୀଙ୍କର ଯେଉଁ ଶ୍ରଦ୍ଧା, ଇଏ କଥା ସୂଚେଇ ଦେଉଛି। ଏବଂ ଗୃହମନ୍ତ୍ରୀ ଆସୁଥିବାରୁ ଆମେ ସମସ୍ତେ କୃତଜ୍ଞ ଏବଂ ଆନନ୍ଦ ପ୍ରକାଶ କରୁଛୁ।
ନାଇଁ, ଏ ପ୍ରଭାବ କେବଳ କଟକ ସହର ଭିତରେ ସୀମିତ ହେଇକି ରହିବ ନାହିଁ, ସମଗ୍ର ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। କାରଣ କଟକ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। କଟକରେ ଯାହା ସେ କହିବେ କି ଯେଭଳି କିଛି ସମୟ ଆଗରୁ ସୋରଡ଼ାର ଜନସଭାରେ ସେ କହିଛନ୍ତି, ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗ, ସରକାରକୁ ଆସିବା ମାତ୍ରେ 100 ଦିନ ଭିତରେ ସେ ତଥ୍ୟ ଯାହା କିଛି ଜୁଡ଼ିସିଆଲ କମିଶନ ରିପୋର୍ଟ ଦେଇଛନ୍ତି, ଯାହାକୁ ମାଡ଼ି ବସିକି ଏପର୍ଯ୍ୟନ୍ତ ବିଜେଡ଼ି ସରକାର ବସି ରହିଛି, ତାକୁ ଲୋକଲୋଚନକୁ ଆଣୁନାହିଁ, ସେ ତଥ୍ୟଟି ମଧ୍ୟ ଲୋକଙ୍କ ପାଖକୁ ଆସିବ। ପ୍ରଧାନମନ୍ତ୍ରୀ ତ ଆମ ମନର କଥା ତାଙ୍କ ମୁହଁରେ ଭାଷାରେ କହିଛନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ଏ ତାହା ଆମ ପାଇଁ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ମନ୍ତବ୍ୟ ବା ବକ୍ତବ୍ୟ। ଯେଉଁ କଥାଟି ଓଡ଼ିଶାବାସୀଙ୍କ ମନରେ ଥିଲା, ସେଇ କଥାଟି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ବିଶେଷ ଭାବରେ ଆମେ ଖୁସି, ଯେଉଁ ବାଲିଯାତ୍ରା ସମ୍ପର୍କରେ ସେ ସୁଦୂର ବାଲିରେ ସ୍ମରଣ କରିଥିଲେ, ଆଜି ସେଇ ବାଲିଯାତ୍ରାରେ ସେ ତାଙ୍କର ବକ୍ତବ୍ୟ ଦେବାକୁ ଆସୁଛନ୍ତି ଆସନ୍ତା 20 ତାରିଖରେ।
ଆସନ୍ତୁ ଆମେ ମିଳିମିଶି ଲେଖିବା ରାଜନଗର ପଟ୍ଟାମୁଣ୍ଡାଇ ବିକାଶର ନୂଆ ଇତିହାସ। ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଦୁଇଥର ଆଶୀର୍ବାଦ କରନ୍ତୁ। ଆଗାମୀ 5 ବର୍ଷ ପାଇଁ ଧ୍ରୁବଙ୍କ ସଂକଳ୍ପ ହେଉଛି ଭିତରକନିକା ଓ ପେଣ୍ଠ ହେବ ବିଶ୍ୱସ୍ତରୀୟ ପରିବେଶ ପର୍ଯ୍ୟଟନ ସ୍ଥଳୀ। ପେଣ୍ଠ ବେଳାଭୂମିରେ ନିର୍ମାଣ ହେବ ୱାଇଣ୍ଡ ସର୍ଫିଂ ଗେମ୍ ଏକାଡେମୀ। ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ଚିକିତ୍ସାଳୟର ନିର୍ମାଣ କାର୍ଯ୍ୟ ସମାପ୍ତ କରି ସାଧାରଣ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଚାଷୀ ଭାଇମାନଙ୍କ ପାଇଁ ଅଲଭାଠାରେ ନିର୍ମାଣ ହେବ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ। ପଟ୍ଟାମୁଣ୍ଡାଇର ସିଫ୍ଟକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ପରିଣତ କରି ବନ୍ତୋଠାରେ ପ୍ରତିଷ୍ଠା ହେବ ଏହାର ଦ୍ୱିତୀୟ କ୍ୟାମ୍ପସ୍ ଓ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଣ୍ଟର। ବଗପାଟିଆଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରାଯିବ। ବଡ଼ପଡ଼ା ଓ ଡାଙ୍ଗମାଳଠାରେ ପ୍ରତିଷ୍ଠା କରାଯିବ ଦୁଇଟି ନୂତନ ଦମକଳ କେନ୍ଦ୍ର। ନଗଡ଼, ନଳଦିଆ ଓ ଶ୍ରୀରାମପୁର ମାଣିକପାଟଣା ସେତୁ ନିର୍ମାଣ କାର୍ଯ୍ୟ ମଧ୍ୟ ହେବ। ପଟ୍ଟାମୁଣ୍ଡାଇ ସହରର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ ଓ ପଟ୍ଟାମୁଣ୍ଡାଇଠାରୁ ଭିତରକନିକା ପର୍ଯ୍ୟନ୍ତ 54 କିଲୋମିଟର ରାସ୍ତାକୁ ସ୍ୱତନ୍ତ୍ର ଟୁରିଜିମ୍ କରିଡରରେ ପରିଣତ କରାଯିବ। ପଟ୍ଟାମୁଣ୍ଡାଇକୁ ରାଜସ୍ୱ ସବଡିଭିଜନ ରୂପେ ଘୋଷଣା କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିବ।